ନିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ସକାଳୁ ତ ଆପଣ ଚିତ୍ର ଦେଖାଉଥିଲେ, ସକାଳୁ ସକାଳୁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି, ପିକେଟିଂ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନର ଚିତ୍ର କ'ଣ?
ଆମେ ଦେଖାଉଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ଆନ୍ଦୋଳନକାରୀମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିକି ରେଳରୋକ କରିଥିଲେ। ଯେଉଁ 250ଟି ଚାଷୀ ସଂଗଠନ ସର୍ବଭାରତୀୟ ସ୍ତର ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଜାତୀୟ ସ୍ତରରେ 18ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି। ଓଡ଼ିଶାରେ କଥା ଯଦି ଚିନ୍ତା କରିବା, ଓଡ଼ିଶାରେ ମଧ୍ୟ 8ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି। ରାଜରାସ୍ତା ମଧ୍ୟ ବନ୍ଦ କରାଯାଇଛି, ଯେଉଁଟାକି ଜୟଦେବ ବିହାର ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ଶହ ଶହ ଟ୍ରକ୍, ବସ୍ ସବୁ ଅଟକି ରହିଛି। ଯେଉଁ ରାତ୍ରିକାଳୀନ ବସ୍ ଯାତାୟାତ କରୁଥିଲା, ସେ ବସ୍ ସବୁ 5ଟା ପୂର୍ବରୁ ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ କିଛି ବସ୍ ମଧ୍ୟ ରାସ୍ତାରେ ଅଟକି ଯାଇଛି, ଯେଉଁଟାକି ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। ମୁଁ ବର୍ତ୍ତମାନ ରହିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ମୋର ସହଯୋଗୀ ଅମୂଲ୍ୟ। ଏଇଠି ଯେଉଁ ଏଇଟା ହେଉଛି ରାଜ୍ୟ ରାଜଧାନୀର ପ୍ରମୁଖ ବସ୍ ଷ୍ଟାଣ୍ଡ, ଯେଉଁଟାକି ଏହି ସହରରୁ ରାଜ୍ୟର ବିଭିନ୍ନ ସହରକୁ ଶହ ଶହ ବସ୍ ଚଳାଚଳ କରୁଥାଏ ଏବଂ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି। କିନ୍ତୁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଇ ଭାରତ ବନ୍ଦରେ ଏଇ ଯେଉଁ ବସ୍ ମଧ୍ୟ ଚଳାଚଳ ଠପ୍ ହେଇଛି, ଏକ ପ୍ରକାର ଠପ୍ ହେଇଯାଇଛି। କିଛି ଯାତ୍ରୀମାନେ ଆସିକି 5ଟା ପୂର୍ବରୁ ବା 6ଟା ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି ଏଇ ବସଷ୍ଟାଣ୍ଡରୁ, ଆଉ ସେମାନେ ତାଙ୍କ ଡେଷ୍ଟିନେସନକୁ ବା ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରୁନାହାନ୍ତି। ଯେଉଁ ଯେଉଁ ସ୍ଥାନକୁ ଯିବା କଥା ସେମାନେ ପହଞ୍ଚି ପାରୁନାହାନ୍ତି। ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିଛି, ସେପଟେ ବସ୍ ଚଳାଚଳ ବନ୍ଦ ରହିଛି, ଟାଉନ୍ ବସ୍ ମଧ୍ୟ ବନ୍ଦ ରହିଛି। ତ କିଛି ଯାତ୍ରୀମାନେ ଏଠି ଦେଖୁଛନ୍ତି, ଯେଉଁ ଯାତ୍ରୀମାନେ ରାତ୍ରି ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ଏଠୁ ଆଉ ଯାଇପାରୁନାହାନ୍ତି। ଏବଂ ଏଇ ଭୁବନେଶ୍ୱରରୁ ପୁଣି ଅନ୍ୟ ସହରକୁ ଯିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ହଇରାଣ ହରକତରେ ପଡ଼ିଛନ୍ତି। କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡ଼େ ଯିବାର ଥିଲା? ଭାରତ ବନ୍ଦ ବୋଲି ଦୀର୍ଘ ଦିନ ହେଲା ଘୋଷଣା ହେଇ ଆସୁଛି, ଆନ୍ଦୋଳନକାରୀମାନେ ଡାକରା ଦେଇଥିଲେ, କିନ୍ତୁ ଆପଣ ଆଜି ଆସିକି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି। କେଉଁଠୁ ଆସିଲେ ଏବଂ କୁଆଡ଼େ ଯାଇଥାନ୍ତେ?
ମୁଁ ରାଉରକେଲାରୁ ଆସିଲି, ଯାଇଥାନ୍ତି ଟାଙ୍ଗି, ଚାନ୍ଦପୁର ଟାଙ୍ଗି। କିନ୍ତୁ ବସ୍ ଆମେ ତ ଜାଣିଛୁ ଅବଶ୍ୟ, କିନ୍ତୁ ବସ୍ ଯେତେବେଳେ ଚାଲୁଛି, ଆମର ଅର୍ଜେଣ୍ଟ ଦରକାର ଅଛି, ଆସିବ ନିଶ୍ଚୟ। ତାହେଲେ ବସ୍ ଚଲେ, ବସ୍ ବାଲା ଆଣିଲେ ବାସ୍ ଛାଡ଼ିଦେଲେ, ତାଙ୍କର ସେ ତାଙ୍କ ରାସ୍ତା ସେ ଚାଲିଗଲେ। କିନ୍ତୁ ଏମାନେ ଯେଉଁ ଆମେ ଏତେ ଦୂର ଦୂରାନ୍ତରରୁ ବହୁତ ଲୋକ ଆସିକି ଯେଉଁ ଅପେକ୍ଷା ଏଇଠି ବସିଛନ୍ତି, ସେମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଏଟାକୁ କିଏ ବୁଝିବ? ଯଦି ହେଲା ଷ୍ଟ୍ରାଇକ୍ ଡାକରା ହେଇଛି ଅବଶ୍ୟ, କିନ୍ତୁ ବନ୍ଦ କରିବା ଦରକାର, ନହେଲେ 2 ଦିନ ଆଗରୁ ବ୍ୟବସ୍ଥା କରିବା ଦରକାର। ଯଦି ଆଣି ଆସିଛେ, ବସ୍ ବାଲାଙ୍କୁ ଅର୍ଡ଼ର ହେଇଛି ଆଣିବା ପାଇଁ, ଯଦି ଆଣିଲେ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବା ଦରକାର, ତା ପାଇଁ କିଛି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବା ଦରକାର। ତାହେଲେ ଏଇ ଯେଉଁ ହଇରାଣ ଅବସ୍ଥା, ଏଇଟା କିଏ ବୁଝିବ?
ଆପଣ ଏକା ଆସିଛନ୍ତି?
ଏକା ଆସିଛି।
ଟାଙ୍ଗି କେଉଁ କେଉଁ କାମରେ, କେଉଁ ଗୁରୁତ୍ୱ?
ବାହାଘରିଆ।
ଏବେ କ'ଣ ଚିନ୍ତା କରୁଛନ୍ତି?
କ'ଣ ଚିନ୍ତା କରିବ, ବସିଛି।
କେତେବେଳେ ବସ୍ ଛାଡ଼ିବ?
କେତେବେଳେ ଛାଡ଼ିବ ଅପେକ୍ଷା କରି ବସିବା କଥା। ମାନେ ସକାଳୁ ଯେଉଁମାନଙ୍କର ନିତ୍ୟକର୍ମ ଅଛି, ଦୂର ଦୂରାନ୍ତରୁ ଆସିଛନ୍ତି, କିଏ ଖାଇଛି କିଏ ନ ଖାଇଛି, କ'ଣ କେତେ ହଇରାଣ।
ଭାଇ, ଆପଣ ବସିଛନ୍ତି, ଆପଣ କୁଆଡ଼େ ଯିବାର ଥିଲା? ବସ୍ ଚଳାଚଳ ହେଉଛି, କ'ଣ ଅସୁବିଧା ଏଠି ଫେସ୍ କରୁଛନ୍ତି?
ମୁଁ ଆସିଲି ଦିଲ୍ଲୀରୁ, ଏଇଠୁ 4ଟାରେ ପହଞ୍ଚିଲି। ଦେଖିଲେ ଆସିକି ସବୁ ବସ୍ ବାସ୍ ବନ୍ଦ ବୋଲି ସବୁ ଶୁଣିଲି। ମୁଁ ବି ଆଗରୁ ବି ତ ଏମିତି ପୁରା ଏମିତି ଅସୁବିଧା, ଏମିତି ବିଲକୁଲ ଚାଲିବନି ବୋଲି କିଏ ଜାଣିଛି। ଏମିତି ଆସିକି ଏଠୁ ଆଜି ବାହାଘର ଥିଲା ବି।
ଦିଲ୍ଲୀ ଟ୍ରେନରେ ଆସିଲେ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବରମୁଣ୍ଡା ବସଷ୍ଟାଣ୍ଡ ଆସିଲେ?
ହଁ, ବରମୁଣ୍ଡା ବସଷ୍ଟାଣ୍ଡ ଆସିଲେ, ଆସି ଦେଖିଲେ ଆସି।
ଆପଣ କୁଆଡ଼େ ଯାଇଥାନ୍ତେ?
ଭଞ୍ଜନଗର ଯାଇଥାନ୍ତି।
ଏକା ଅଛନ୍ତି ନା?
ହଁ, ଏକା ଅଛି।
ଦେଖିବା ଆଉ କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବେ। ଆଜ୍ଞା, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କ'ଣ ଦେଖୁଛନ୍ତି? ଏତେ ଏତେ ସଂଖ୍ୟାରେ ଯାତ୍ରୀମାନେ, ଆପଣମାନେ ହଇରାଣ ହେଉଛନ୍ତି ବସ୍ ପାଇଁ।
ସାର୍, ମୁଁ କାଲି ଆକ୍ଚୁଆଲି ଘରକୁ ଯିବା କଥା ସାର୍, ମୁଁ ରହିଗଲି। ପ୍ରଥମାଷ୍ଟମୀ ଆଜି ମୋର ଯିବା କଥା ମୋ ଭାଣିଜୀ ପାଇଁ ଡ୍ରେସ୍ ନେଇକି, କିନ୍ତୁ ଯାଜପୁରକୁ ବର୍ତ୍ତମାନ ଗାଡ଼ି ନେଇ ମୁଁ ହଇରାଣ ହେଉଛି। ଆଉ ମୁଁ ରାତି 3ଟାରୁ ସାର୍ ଏଠି ଦେଖୁଛି ଲୋକମାନେ ବହୁତ ସଂଖ୍ୟାରେ ଫୁଲବାଣୀ ହଉ, କନ୍ଧମାଳ ହଉ, ଢେଙ୍କାନାଳ ହଉ, ରାଉରକେଲା ହଉ, ବହୁତ ସଂଖ୍ୟାରେ ଯାତ୍ରୀ ଅଛନ୍ତି ଯେଉଁମାନେ କି ଯାଇପାରୁନାହାନ୍ତି। ପାଖରେ ବି ଆମର ଯେଉଁ ଲଜ୍ ରହିଛି, ସେ ଲଜ୍ରେ ବି ଆଉ ଜାଗା ନାହିଁ, ଅଲରେଡ଼ି ସବୁ ଲଜ୍ ଗୁଡ଼ା ଫିଲ୍ଅପ୍ ହେଇଗଲାଣି।
ଦେଖୁଥିଲେ ରଶ୍ମି, ଯାହା ଶୁଣୁଥିଲେ, ଯେଉଁ ଯାତ୍ରୀମାନେ ଅଭିଯୋଗ କରୁଛନ୍ତି କି ସେମାନେ ଜାଣିଥିଲେ ଯଦିଓ କିଛି ବସ୍ ଚଳାଚଳ ହୋଇଥିବାରୁ ଆସିଯାଇଥିଲେ, ହୁଏତ ସେମାନେ ଆଶା କରିଥିଲେ ଯେ ଗନ୍ତବ୍ୟସ୍ଥଳ
ଯେହେତୁ ବର୍ତ୍ତମାନ ବସ୍ ବନ୍ଦ ରହିଛି, ସେଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।